ଆୟର୍ଲାଣ୍ଡ ବିପକ୍ଷରୁ ଟିମ୍ ଇଣ୍ଡିଆର ଟି20 ବିଶ୍ୱକପ୍ ଅଭିଯାନ। ପ୍ରଥମ ମ୍ୟାଚ୍ରୁ ହିଁ ବିଭିନ୍ନ ବିଭାଗରେ ବିକଳ୍ପ ଖୋଜିବ ରୋହିତ ସେନା। ଶିବମ ଦୁବେ, ଅକ୍ଷର ପଟେଲ, ଅର୍ଶଦୀପ ଓ ସିରାଜକୁ ନେଇ ହେବ ପରୀକ୍ଷା ନିରୀକ୍ଷା। ବାଂଲାଦେଶ ବିପକ୍ଷ ଅଭ୍ୟାସ ମ୍ୟାଚ୍ ଯଶସ୍ୱୀ ଜୟସ୍ୱାଲଙ୍କ ପାଇଁ ସୁଯୋଗର ସମ୍ଭାବନା ରଖୁଥିଲେ ହେଁ ଟି20 ୱାର୍ଲଡ କପ୍ରେ ଏଥର ଟିମ୍ ଇଣ୍ଡିଆ ଲାଗି ରୋହିତ, ବିରାଟ ଓପନିଂ କରିବା ଏକରକମ ଥୟ। ଜୁନ୍ 5 ଆୟାରଲାଣ୍ଡ ବିପକ୍ଷ ନିଜ ପ୍ରଥମ ମ୍ୟାଚ୍ରେ ରୋହିତ ସେନା ପାଇଁ ଅଧିନାୟକ ଶର୍ମାଙ୍କ ସହ କୋହଲି ପାଳି ଆରମ୍ଭ କଲେ ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ଡାଉନ୍ ଆଉ ମଧ୍ୟକ୍ରମରେ ବିସ୍ଫୋରକ ରିଷଭ ପନ୍ତଙ୍କ ସହ ହାର୍ଡ ହିଟର ହାର୍ଦ୍ଦିକ ପାଣ୍ଡ୍ୟା ଓ ସିଏସ୍କେର ବାମହାତୀ ପାୱାର ହିଟର ଶିବମ ଦୁବେ ମଧ୍ୟକ୍ରମରେ ଭାରତୀୟ ସ୍କୋରବୋର୍ଡକୁ କୌଣସି ବି ପରିସ୍ଥିତିରେ ଗତିଶୀଳ କରାଇବାର ସୁଯୋଗ ସୃଷ୍ଟି କରିବେ। ପରେ ନମ୍ବର 7ରେ ରବୀନ୍ଦ୍ର ଜାଡେଜା ଓ 8 ନମ୍ବରରେ ଅକ୍ଷର ପଟେଲ ଲୋୟର ମିଡିଲ୍ ଅର୍ଡରରେ ରନ୍ ବର୍ଷା କରିବାର କ୍ଷମତା ଅବଶ୍ୟ ରଖିଛନ୍ତି। ସ୍ପିନରଙ୍କ ବିପକ୍ଷରେ ହାତଖୋଲା ବିସ୍ଫୋରଣ କରି ଏଥର ଆଇପିଏଲ୍ରେ ରାତାରାତି ଯୁବରାଜ ସିଂଙ୍କ ବିକଳ୍ପ ଷ୍ଟ୍ରୋକ୍ ପ୍ଲେୟାର ଭାବେ ଖ୍ୟାତି ପାଇଛନ୍ତି ଶିବମ ଦୁବେ। ଏହି ବାମହାତୀ ଅଲରାଉଣ୍ଡର ଆମେରିକା ଓ ଇଣ୍ଡିଜ୍ ଦ୍ୱୀପପୁଞ୍ଜର ଧୀମା ଓ ମନ୍ଥର ପିଚ୍ରେ ମ୍ୟାଚ୍ ବିଜୟୀ ଇନିଂସ ଖେଳିବାର କ୍ଷମତା ରଖିଛନ୍ତି। ଏହାସହ ମଧ୍ୟମ ଗତିର ବୋଲିଂରେ ବିବିଧତା ଆଣି ପାଣ୍ଡ୍ୟାଙ୍କ ସହ ପେସ୍ ବାହିନୀରେ ସନ୍ତୁଳନ ଆଣିଲେ ଶିବମ ଦୁବେ ଏଥର ଟିମ୍ ଇଣ୍ଡିଆ ପାଇଁ ଟ୍ରମ୍ପ କାର୍ଡ ସାଜିବାର ସମ୍ଭାବନା ରହିଛି। ଆଉ ଦୁବେ ଓ ପାଣ୍ଡ୍ୟା ପେସ୍ ବାହିନୀରେ ରହିଲେ ଜସପ୍ରୀତ ବୁମରାଙ୍କ ସହଯୋଗୀ ପାଇଁ ଅନ୍ୟ ଜଣେ ସ୍ପେଶାଲିଷ୍ଟ ଦ୍ରୁତ ବୋଲର ଦଳରେ ରହିବାର ସୁଯୋଗ ସୃଷ୍ଟି ହେବ। ଏହି ଆସନ ପାଇଁ ଏବେ ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ ପରୀକ୍ଷା ଦେବେ। ସେପଟେ ଚାରି ଦ୍ରୁତ ବୋଲରଙ୍କ ସହ ତିନି ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ରୋହିତ ବାହିନୀ ନିଜ ଆକ୍ରମଣକୁ ଶାଣିତ କରିବ। ବାମହାତୀ ଚାଇନାମ୍ୟାନ୍ କୁଲଦୀପ ଯାଦବଙ୍କ ସହ ସ୍ପିନ୍ ତ୍ରିମୂର୍ତ୍ତି ଭାବେ ଅନ୍ୟ ଦୁଇ ବାମହାତୀ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲ ହିଁ ଉଭୟ କାରିବିୟନ ଓ ଆମେରିକାର ଶୁଷ୍କ ପିଚ୍ରେ ପ୍ରତିପକ୍ଷ ଦଳର ରନ୍ ସ୍କୋରିଂ ଉପରେ ଅଙ୍କୁଶ ଲଗାଇବା ଲକ୍ଷ୍ୟରେ ରହିବେ। ମୋଟାମୋଟି ଶିବମ ଦୁବେ ଅଳ୍ପ କେଇ ଓଭର ପ୍ରଭାବୀ ବୋଲିଂ କରିପାରିଲେ ସ୍ପିନିଂ ଓ ସ୍ଲୋ ଟ୍ରାକ୍ରେ ରନ୍ ବର୍ଷା କରିବାର କ୍ଷମତା ତାଙ୍କୁ ବିଶ୍ୱସ୍ତରୀୟ ଟି20 ଅଲରାଉଣ୍ଡର ଭାବେ ପରିଚିତ ଦେବାର ସୁଯୋଗ ରହିଛି। ଏହା ପାଣ୍ଡ୍ୟାଙ୍କ ସହ ଜାଡେଜା ଓ ଅକ୍ଷର ପଟେଲଙ୍କ ଉପସ୍ଥିତି ଉଭୟ ବୋଲିଂ ଓ ବ୍ୟାଟିଂରେ ରୋହିତ ସେନା ପାଇଁ ଭଲ ବିକଳ୍ପ ହେବ। ତେବେ ଯଶସ୍ୱୀ ଜୟସ୍ୱାଲ ଚୂଡ଼ାନ୍ତ ଏକାଦଶ ଭିତରକୁ ଆସିଲେ ପାୱାର ହିଟର ଶିବମ ଦୁବେଙ୍କୁ ବାହାରେ ବସିବାକୁ ପଡ଼ିପାରେ। କିନ୍ତୁ ଆଇପିଏଲ୍ ପ୍ରଦର୍ଶନକୁ ଦୃଷ୍ଟିରେ ରଖିଲେ ଜୟସ୍ୱାଲଙ୍କୁ ସମ୍ଭବତଃ ବାହାରେ ବସିବାକୁ ପଡ଼ିପାରେ। Report, rising Odisha.